କାଲି ମିଶନ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ସକାଳ 8ଟାରେ PVD-1 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୂପୃଷ୍ଠରୁ 17 କିଲୋମିଟର ଉପରକୁ ଯାଇ ଖସିବ ମାନବ ବିହୀନ କ୍ର୍ୟୁ ମଡେଲ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଇସ୍ରୋର ଲକ୍ଷ୍ୟ। କ୍ୟାସ୍ ଫର୍ କ୍ୱେରି ବିବାଦରେ ଫସିଥିବା ମହୁଆ ମୈତ୍ରଙ୍କ ସହିତ ସାଂସଦ ପିନାକୀ ମିଶ୍ରଙ୍କର ଅଛି କି ସମ୍ପର୍କ? ଫଟୋ ଏବଂ ହୀରାନନ୍ଦାନୀଙ୍କ ସତ୍ୟପାଠ ଦେଖାଇ ଟାର୍ଗେଟ କଲା ବିଜେପି। ବହିଷ୍କାର ଦାବି, କଂଗ୍ରେସର ମଧ୍ୟ ସମାଲୋଚନା। ମୁହଁ ଖୋଲୁନାହାନ୍ତି ପିନାକୀ। ଗଡ଼ିଲା ଭାରତର ପ୍ରଥମ ଦ୍ରୁତ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ସାହିବାବାଦରୁ ଦୁବାଇ ଡିପୋକୁ ଗଲା ସଂଯୋଗ। ଦିଲ୍ଲୀ ସହିତ ଉତ୍ତରପ୍ରଦେଶକୁ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯୋଜନା। ଖାଲିସ୍ତାନୀ ଆତଙ୍କୀ ନିଜାର ହତ୍ୟା ପରେ ବିଗୁଡ଼ୁଛି ଭାରତ କାନାଡାର ସମ୍ପର୍କ। ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କୂଟନୀତିଜ୍ଞଙ୍କ ସହିତ ସେମାନଙ୍କ ପରିବାର ସଦସ୍ୟଙ୍କୁ ଫେରାଇ ନେଲା ଭାରତର ପଦକ୍ଷେପ ଉପରେ ନଜର। ବସ୍ ଧର୍ମଘଟ ସ୍ଥଗିତ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତା 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବିରୋଧ କରି ସାରା ରାଜ୍ୟରେ ଠପ୍ ହୋଇଥିଲା ଘରୋଇ ବସ୍ ସେବା। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ ପୂଜା ବେଳେ ବସ୍ ଧର୍ମଘଟ ପାଇଁ ସବୁଠି ଦ୍ୱିଗୁଣିତ ଯାତ୍ରୀ ଯନ୍ତ୍ରଣା। ଏପଟେ ଗଜପତିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ପାଇଁ ଲୋକ ବୋହିବାକୁ ନିୟୋଜିତ ହେଲା ଅନ୍ୟ ଅଞ୍ଚଳର ସରକାରୀ ବସ୍। ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। ହାଇକୋର୍ଟଙ୍କ ରାୟ ଏବଂ ଗଜପତିଙ୍କ ମତ ସତ୍ତ୍ୱେ ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। ରତ୍ନଭଣ୍ଡାର ହାଇଲେଭେଲ କମିଟି ଗଠନରେ ଟାଳଟୁଳ ନୀତିକୁ ନେଇ ବଢୁଛି କ୍ଷୋଭ। ବିଜେପିର ନିଶାନା। ନିର୍ବାଚନ ଗଡ଼ିଯାଉ ବୋଲି ଚାହୁଁଛନ୍ତି ସରକାର, ଜବାବ ରଖିଲା ବିଜେଡି। ଚାରିଆଡ଼େ ପାର୍ବଣର ପରଶ। ମହାଷଷ୍ଠୀରେ ବିଲ୍ୱ ବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନାଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ଲଘୁଚାପର ପ୍ରଭାବରେ 24 ଏବଂ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ।